ଜାଗୃତି, ତୁ ମୋ ସଉତୁଣୀ ନୁହେଁ, କିନ୍ତୁ ଏ ଦୁନିଆ ଏବେ କହୁଛି ତୁ ମୋ ସଉତୁଣୀ। ହେଲେ ତୁ ମନ ଦୁଃଖ କରିବୁନୁ, ତୁ ହେଲୁ ମୋ ଭଉଣୀ। ଏ ଦୁନିଆ ତୋତେ ଯାହା କହୁଛି କହୁ, ହେଲେ ମୁଁ ଜାଣିଛି ତୁ ମୋ ପାଇଁ କ'ଣ। କାହିଁକି ନା ମୁଁ ମୋ ସ୍ୱାମୀର ପସନ୍ଦ ଆସିଲିନି, ହେଲେ ମୋ ସ୍ୱାମୀ ତୋତେ ପସନ୍ଦ କଲେ। ଆଉ ତୁ ଝିଅଟିଏ ହୋଇ ସବୁ ଜାଣିକି ବି ମୋ ସ୍ୱାମୀକୁ ତୋ ସ୍ୱାମୀ କରିଦେଲୁ। ହେଲେ ମୁଁ କିଛି କହିଲିନି, କାହିଁକି ଜାଣିଛୁ? ତୁ ମୋ ସ୍ୱାମୀର ପସନ୍ଦ ଥିଲୁ। ହୁଏତ ମୁଁ ଆଗରୁ ତାଙ୍କ ନାଁରେ ଶଙ୍ଖା ପିନ୍ଧୁଥିଲି, ମଥାରେ ସିନ୍ଦୁର ଲଗାଉଥିଲି, ହେଲେ ଏ ଶଙ୍ଖା ସିନ୍ଦୁର ଏବେ ତୋର। ତୁ ନେଇଯା ଜାଗୃତି, ଏ ଶଙ୍ଖା ସିନ୍ଦୁରକୁ ନେଇଯା। ଆଜ୍ଞା, ଜାଗୃତିଙ୍କୁ ଫୋନ କରି କହିଲେ ବର୍ଷା, ମୋ ଶଙ୍ଖା ସିନ୍ଦୁର ଏବେ ତୋତେ ଲାଗିଲା। କାହିଁକି ନା ଅନୁଭବଙ୍କ ବିବାହ ପରେ ବର୍ଷା ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି ଆଉ ଲୁହ ଛଳଛଳ ଆଖିରେ ଜାଗୃତିଙ୍କୁ ଫୋନ କରି ଏହି କଥା କହୁଛନ୍ତି। ବର୍ଷା କହୁଛନ୍ତି, ଜାଗୃତି, ଏହି ଶଙ୍ଖା ସିନ୍ଦୁର ଏବେ ତୋର ହୋଇଗଲା, ମୋ ସ୍ୱାମୀକୁ ତୁ ନେଇଗଲୁ, ଏବେ ଏ ଶଙ୍ଖା ସିନ୍ଦୁରକୁ ତୁ ଏବେ ସମ୍ଭାଳି କରି ରଖିବୁ। ଅନୁଭବ ମୋତେ ଯେତିକି କଷ୍ଟ ଦେଇଥିଲେ, ତୁ ଚାହିଁଥିଲେ ସବୁ ଠିକ୍ କରିପାରିଥାନ୍ତୁ, କିନ୍ତୁ ତୁ ସେମିତି କଲୁନୁ, ଓଲଟା ମୋ ଶଙ୍ଖା ସିନ୍ଦୁର ଛଡ଼େଇ ନେଲୁ। ମୁଁ ରାଗୁନି ତୋ ଉପରେ, କିନ୍ତୁ ଏତିକି କହୁଛି, ମୋ ସହ ଯାହା ହେଲା ତୋ ସହ ସେମିତି ନ ହେଉ। ହଁ ଆଜ୍ଞା, ଏବେ ସୋସିଆଲ ମିଡିଆରେ ଏହି କଥା ଏବେ ଚର୍ଚ୍ଚା ହେଉଛି। ବର୍ଷା ଜାଗୃତିଙ୍କୁ ଫୋନ କରି କୁଆଡ଼େ ଏହି କଥା ସବୁ କହିଛନ୍ତି, କିନ୍ତୁ ଏହି କଥାର କେତେ ସତ୍ୟାସତ ତାହା ଆମେ ଜାଣିନାହୁଁ। କିନ୍ତୁ ଲୋକମାନେ କହୁଛନ୍ତି କାଳେ ବର୍ଷା ଜାଗୃତିଙ୍କୁ ଫୋନ କରି ଏପରି କିଛି କହିଥିବେ। ବ୍ୟୁରୋ ରିପୋର୍ଟ, ପ୍ରତିଛବି ଲାଇଭ୍।